ଆଜି ସୀମାନ୍ତ ଗାଁରେ ଆନ୍ଧ୍ର କରୁଛି ନିର୍ବାଚନ। କୋଟିଆରେ ଚାଲିଛି ନିର୍ବାଚନ। କୋଟିଆ ପଂଚାୟତର ଫାଟୁସିନେରୀ ଗାଁରେ ଆରମ୍ଭ ହୋଇଛି ନିର୍ବାଚନ। ଫାଟୁସିନେରୀ ପାଇଁ 2 ଜଣ ପ୍ରାର୍ଥୀ ରହିଛନ୍ତି। ଏଠାରେ ହିଁ ପୋଲିଂ ବୁଥ କରାଯାଇଛି। ମତଦାନ ଜାରି ରହିଛି। ସେପଟେ କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ଆନ୍ଧ୍ରର ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କୋରାପୁଟ ଜିଲ୍ଲାପାଳ। ନିର୍ବାଚନ ବନ୍ଦ କରିବାକୁ ପଦକ୍ଷେପ ନେବା ପାଇଁ ଚିଠିରେ ସେ ନିବେଦନ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ଦାଖଲ କରିବାକୁ ଆନ୍ଧ୍ରକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆନ୍ଧ୍ରପ୍ରଦେଶ ଗଠନ ପୂର୍ବରୁ 1951 ମସିହାରୁ କୋଟିଆ ଅଧିବାସୀ ଓଡ଼ିଶାର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇ ଆସୁଛନ୍ତି। ଏହାର ପ୍ରାୟ 15 ବର୍ଷ ପରେ 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଋଷିକେଶ ମିଶ୍ର, ନ୍ୟୁଜ୍ ରୁମ୍ରେ ଅଛନ୍ତି। ତାଙ୍କଠାରୁ ଜାଣିବା ଏବଂ ଅପଡେଟ୍ ଖବର ନେବା। ଋଷିକେଶ, ଯେହେତୁ ଆନ୍ଧ୍ର ସୀମାନ୍ତ ଗାଁରେ ନିର୍ବାଚନ କରୁଛି ଏବଂ ନିର୍ବାଚନକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଅନେକ ପ୍ରକାରର ବିବାଦୀୟ ସ୍ଥିତି ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଗୋଟେ ବଡ଼ କଥା ଯେ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଛନ୍ତି ବିଜୟନଗରମଙ୍କ ଜିଲ୍ଲାପାଳଙ୍କୁ। ଆପଣ କ'ଣ କହିବେ, ଏଇଟା କେତେ ଆଶା ଉଦ୍ଦୀପନା ଆସୁଛି ବର୍ତ୍ତମାନ ସମୟରେ ନିର୍ବାଚନ ରୋକିବା ପାଇଁ ବା ପରବର୍ତ୍ତୀ ସମୟରେ ଆନ୍ଧ୍ରର ମସୁଧାଗିରି ଉପରେ ଗୋଟେ ରୋକ ଲଗାଇବା ପାଇଁ?
ଦେଖନ୍ତୁ ଶୁଭଶ୍ରୀ, ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଲା ପରେ ଯେହେତୁ ଏ ପଦକ୍ଷେପ ଗୁଡ଼ିକ ନିଆଗଲା, ତେଣୁକରି ଆନ୍ଧ୍ର ସରକାର ନିର୍ବାଚନ ପ୍ରକ୍ରିୟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ବିଶେଷ କରି ଯେଉଁ ଆଜି 13 ତାରିଖ ଦିନ ତାଙ୍କର ନିର୍ବାଚନ ଅଛି ଏବଂ କୋଟିଆର ଯେଉଁ 21ଟି ଗ୍ରାମକୁ ନେଇକି 3ଟି ପଞ୍ଚାୟତ କରାଯାଇଥିଲା ଏବଂ ଗୋଟିଏ ପଞ୍ଚାୟତ ହେଉଛି ଗଞ୍ଜେଇ ପଦର, ସେକେଣ୍ଡ ହେଉଛି ଫଗୁଣ ସିନାରୀ, ଥାର୍ଡ଼ ହେଉଛି ଫଟୁ ସିନାରୀ। ଏହାର ନାମ ପରିବର୍ତ୍ତନ କରିକି ସେ ଗଞ୍ଜେଇ ଭଦ୍ରା କରାଯାଇଥିଲା, ଫଗୁନ ଚିନାରୁ କରାଯାଇଥିଲା ଏବଂ ଫାଟୁ ଚିନାରୁ କରାଯାଇଥିଲା। ଯେଉଁ 3ଟି ପଞ୍ଚାୟତରେ 2ଟି ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଆଜି ଗୋଟିଏ ପଞ୍ଚାୟତକୁ ନେଇକି 7ଟି ଗାଁରେ ନିର୍ବାଚନ ବର୍ତ୍ତମାନ ଜାରି ରହିଛି। ସେଥିମଧ୍ୟରୁ ଆନ୍ଧ୍ରର 2ଟି ଗାଁ, ଓଡ଼ିଶାର 5ଟି ଗାଁ। ଏହାକୁ ନେଇକି ଯେଉଁ ନିର୍ବାଚନ ବର୍ତ୍ତମାନ ଜାରି ରହିଛି, 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏ ନିର୍ବାଚନ ଜାରି ରହିବ ଏବଂ ଏ 5ଟି ଗାଁ ଓଡ଼ିଶାର ଯେଉଁ ଭିତରେ ଥିବା 5ଟି ଗାଁର ଲୋକେ ଯାଇକି ଭୋଟ ଦେବା ଆରମ୍ଭ କରିଛନ୍ତି। ତେବେ ଏ ଯେଉଁ ଆପଣ ଆଉ ଗୋଟେ କଥା କହୁଥିଲେ ଯେ କୋରାପୁଟ ଜିଲ୍ଲାପାଳଙ୍କ ଯେଉଁ ଚିଠି ଲେଖିବା କଥା, କିନ୍ତୁ ଯେହେତୁ ସେଟା ପ୍ରିଜୁଡ଼ିସ୍ ଅଛି, ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟରେ କେସ୍ କରିଛନ୍ତି, ରିଭ୍ୟୁ ପିଟିସନ୍ ଦାଖଲ କରିଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ 19 ତାରିଖରେ ତାର ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି, ତାରିଖ ଧାର୍ଯ୍ୟ କରାଯାଇଛି। ଏହାରି ଭିତରେ ଗତକାଲି କୋରାପୁଟ କଲେକ୍ଟର ଯେ ଅବଦୁଲ ଅକ୍ତାର ଅଛନ୍ତି, ସିଏ ହରି ଜବାହରଲାଲଙ୍କୁ ଗୋଟେ, ଯିଏକି ବିଜୟନଗରର ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଚିଠିରେ ଯେ ସେଥିରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ ଇଲିଗାଲ ଆପଣ ନିର୍ବାଚନ କରୁଛନ୍ତି, ଏହାକୁ ବନ୍ଦ କରନ୍ତୁ। ଯେହେତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତେଣୁକରି ଆନ୍ଧ୍ରପ୍ରଦେଶ ଏହାକୁ କୌଣସି ପ୍ରକାର ଭୂକ୍ଷେପ କରିନି ଏବଂ ଆରମ୍ଭ କରୁଛି।
ଋଷିକେଶ, କୋର୍ଟରେ ବର୍ତ୍ତମାନ ସମୟରେ ଏଇ କୋଟିଆ ପ୍ରସଙ୍ଗ ବିଚାରାଧୀନ ରହିଛି, କିନ୍ତୁ ତାରି ଭିତରେ ଆପଣ ଦେଖୁଛନ୍ତି ଯେ ଦିନକୁ ଦିନ ଆନ୍ଧ୍ର ସରକାରଙ୍କର ଦାଦାଗିରି ବଢୁଛି। ନିର୍ବାଚନ ନାଁରେ ରାଜ୍ୟର ଅନେକ ଗୁଡ଼ିଏ ଅଞ୍ଚଳକୁ ସେ ନିଜର ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ କାୟା ବିସ୍ତାର କରିବା ପାଇଁ ଚାହୁଁଛନ୍ତି। କୋଉଠି ନା କୋଉଠି ଆନ୍ଧ୍ର ସରକାରଙ୍କର ଗୋଟେ ବଡ଼ ମସୁଧା ରହିଛି କି ନିର୍ବାଚନ ନାଁରେ କୋଟିଆକୁ ନିଜ ଅକ୍ତିଆରକୁ ନେବା ପାଇଁ? ଋଷିକେଶ,
ନିଶ୍ଚିତ ଶୁଭଶ୍ରୀ, ଦେଖନ୍ତୁ, ଆନ୍ଧ୍ରର ଏବେ ନୁହେଁ, ବିଗତ ଦିନରେ ବହୁ ବର୍ଷ ଧରି ସେ ଓଡ଼ିଶାର ଅଞ୍ଚଳକୁ ନେବା ପାଇଁ ତାର ଅନବରତ ଉଦ୍ୟମ ଜାରି ରହିଛି, ଚକ୍ରାନ୍ତ କରୁଛି। କାହାକୁ କିଛି ଭତ୍ତା ଦେଇକି, କାହାକୁ କିଛି ଅଳ୍ପ ସଂଖ୍ୟକ ଲୋକଙ୍କୁ ଦେଇକରି ସିଏ ବର୍ତ୍ତମାନ ତାଙ୍କ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛି। ଖାଲି କୋରାପୁଟ ଜିଲ୍ଲା ନୁହଁ, ବିଭିନ୍ନ ଜିଲ୍ଲାର ସୀମାନ୍ତର ଅଞ୍ଚଳରେ ଯେଉଁ ଯେଉଁଠି ଗାଁ ଅଛି ସେଠି ସେ ଲୋକମାନଙ୍କୁ ନେବା ପାଇଁ, ତାଙ୍କ ରାଜ୍ୟକୁ ମିଶାଇବା ପାଇଁ ସେ ଗୋଟେ ଚେଷ୍ଟା ଚଲେଇଛି। କିନ୍ତୁ ଏଇ ଯେଉଁ ଅପଚେଷ୍ଟା କରୁଛି ଦୀର୍ଘ ଦିନ ଧରି, ତାକୁ ରାଜ୍ୟ ସରକାର ମଧ୍ୟ ଯେହେତୁ 1968 ମସିହାରେ ଏହାର ସୁପ୍ରିମକୋର୍ଟରେ ଏକ କେସ୍ ଦାଖଲ କରିଥିଲେ ଓଡ଼ିଶା ସରକାର ଏବଂ ତାହା କଣ୍ଟିନ୍ୟୁ ଚାଲିବା ପରେ 2006 ମସିହାରେ ରାୟ ମଧ୍ୟ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ ଏହାର ଯାହା ସ୍ଥିତାବସ୍ଥା ଜାରି କରିବା ପାଇଁ, ଯେକୌଣସି ଯାହାର ଯେଉଁ ଅଞ୍ଚଳ ଅଛି ସେଇ ଅଞ୍ଚଳ ତାର ରହିବ। ଏହାକୁ ନେଇକରି ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଆନ୍ଧ୍ର ସରକାର ଏହାକୁ ଅବମାନନା କରିଛି, ଦାଦାଗିରି ଦେଖେଇଛି ଏବଂ ବିଭିନ୍ନ ସମୟରେ ସେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଛି, ଯାହାକୁ ନେଇକି।
ନିଶ୍ଚିତ ଭାବରେ ଅନେକ ସମୟରେ ଆନ୍ଧ୍ର ସରକାର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରିଛନ୍ତି। ସୀମା ବିବାଦକୁ ନେଇକି ଯେଉଁ ମସୁଧା ବର୍ତ୍ତମାନ ସମୟରେ ଆନ୍ଧ୍ର ସରକାରଙ୍କର ରହିଛି ନିର୍ବାଚନ କରିବାରୁ ହିଁ ସ୍ପଷ୍ଟ ହେଇଯାଉଛି କିଭଳି ଭାବରେ ସେ ଦାଦାଗିରି ଚଲାଉଛନ୍ତି। ଏବଂ ଗୋଟିଏ କଥା ଯେ କୋରାପୁଟର ଜିଲ୍ଲାପାଳ ଚିଠି ଲେଖିଛନ୍ତି ନିର୍ବାଚନକୁ ବନ୍ଦ କରିବା ପାଇଁ, ତା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ସରକାର ଏହାକୁ ନେଇକି କୌଣସି କର୍ଣ୍ଣପାତ କରୁନାହାନ୍ତି। ଅନେକ ଅନେକ ଧନ୍ୟବାଦ ହୃଷିକେଶ ତମାମ ସୂଚନା ଦେଇଥିବାରୁ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।